ସ୍କୁଲଗୁଡ଼ିକରେ ପାଠପଢ଼ା ସନ୍ତୋଷଜନକ ହେଉନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟଗୁଡ଼ିକରେ ବିନା ପାରିଶ୍ରମିକରେ ହିଁ ଶିଶୁ ଶ୍ରମିକ ଭଳି କାମ କରାଯାଉଛି ଏବଂ ଖଟୁଗୁଡ଼ାରେ ପିଲାମାନେ ସ୍କୁଲରେ ଏବଂ ସ୍କୁଲ ବାହାରେ ଅସୁରକ୍ଷିତ ଅବସ୍ଥାରେ କାମ କରୁଛନ୍ତି। ଏହି ସମସ୍ତ ଘଟଣା ଦେଖିବା ପରେ ଆମ ପ୍ରତିନିଧି ବିଦ୍ୟାଳୟକୁ ଯାଇଥିଲେ। ହେଲେ ଦିନ 10ଟା ହୋଇଯାଇଥିଲେ ମଧ୍ୟ କୌଣସି ଶିକ୍ଷକ ସ୍କୁଲକୁ ଆସିନଥିଲେ। ଏହାପରେ ଏହି ସମସ୍ତ ଘଟଣା ନେଇ ଆମ ପ୍ରତିନିଧି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଶିକ୍ଷାର ମାନ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ସବୁ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି। ସରକାର 6ରୁ 14 ବର୍ଷ ଯାଏ ଶିଶୁମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଶିଶୁଟି ପଢ଼ିବ ଆଉ ଆଗକୁ ବଢ଼ିବ ଏବଂ ଶିଶୁ ଶ୍ରମିକ ଭାବେ ଖଟିବ ନାହିଁ। କିନ୍ତୁ ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି ଡାବୁଙ୍ଗା ବ୍ଲକରେ। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପିଲାମାନଙ୍କ ପାଇଁ ଆସିଥିବା ବହିଗୁଡ଼ିକୁ ଉଇ ଖାଉଛି। ଶେଷରେ ବହିଗୁଡ଼ିକୁ ପୋଡ଼ି ଦିଆଯାଉଛି। ଏଥିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେଉଁ ଦିଗକୁ ଯାଉଛି, ତାହା ସହଜରେ ଅନୁମାନ କରିହେଉଥିବ। ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏଥିରେ ହସ୍ତକ୍ଷେପ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।